ଇରାନ ଯୁଦ୍ଧରେ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛି ଆମେରିକା। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରତି ସେକେଣ୍ଡ ଖର୍ଚ୍ଚ ହେଉଛି ପ୍ରାୟ 10 ଲକ୍ଷ ଟଙ୍କା। ଦିନକୁ ଖର୍ଚ୍ଚ ହେଉଛି 8000 କୋଟି। ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି 3,72,000 କୋଟି ଟଙ୍କା। ବାଲେଶ୍ୱର ନୀଳଗିରିରେ ସକ୍ରିୟ ପଥର ମାଫିଆ। ଦିନ ଦ୍ୱିପ୍ରହରରେ ବାଘମରା ପଥର ଖାଦାନରୁ ବେଧଡ଼କ ଚୋରି। କାମରେ ଲାଗୁଛନ୍ତି ଗରିବ ଆଦିବାସୀ ଲୋକ, ମାଲେମାଲ ହେଉଛନ୍ତି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଚେଇଁ ଶୋଇଛି ପ୍ରଶାସନ, ଖଣି ବିଭାଗ। ବିରିୟାନୀକୁ ନେଇ ହଣାକଟା। ଭୁବନେଶ୍ୱରରେ ଭରତପୁର ଥାନା ନିକଟରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଅନ୍ଧାରୁଆର ଜଣେ ଯୁବକଙ୍କୁ ଆକ୍ରମଣ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଯୁବତୀଙ୍କ ମୃତ୍ୟୁକୁ ନେଇ ରାଉରକେଲାରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଟାୟାର ଜାଳି ଜାତୀୟ ରାଜପଥ 143 ରାସ୍ତା ଅବରୋଧ। ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ବୁଝାସୁଝା ପାଇଁ ପୋଲିସର ଉଦ୍ୟମ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ମାରିଲେ ସରକାର। ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପକୁ ଅନୁମୋଦନ। ଅଟଳ ବସଷ୍ଟାଣ୍ଡ ଯୋଜନାକୁ ଆସିବ ରାଜ୍ୟର ସବୁ ବସଷ୍ଟାଣ୍ଡ। ବିଦ୍ୟୁତ୍ ଚାହିଦା ପୂରଣ ପାଇଁ ସ୍ଥାପନ ହେବ ସବ୍ ଷ୍ଟେସନ। ଅଗ୍ନିକାଣ୍ଡରେ ଭିନ୍ନକ୍ଷମ ବୃଦ୍ଧା ଜୀବନ୍ତ ଦଗ୍ଧ। ବୌଦ୍ଧ ବାଉଁଶୁଣୀ ଥାନା ଟିକିରାପଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଘରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଘର ସହିତ ଜଳିଗଲେ ବୃଦ୍ଧା। ମୃତକ 60 ବର୍ଷୀୟା ବୃଦ୍ଧା ସୂର୍ଯ୍ୟକାନ୍ତ ସାହୁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। 4 ବର୍ଷର ଶିଶୁକୁ ଦୁଷ୍କର୍ମ ହତ୍ୟା ମାମଲା। ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅନୁଗୁଳ ପକ୍ସୋ କୋର୍ଟ। 2025 ମସିହା ମାର୍ଚ୍ଚ ମାସରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ଘର ପାଖ ମହୁଲ ଗଛ ନିକଟରେ ମିଳିଥିଲା ନାବାଳିକାର ମୃତଦେହ।